ସୁପ୍ରଭାତ ପିଲାମାନେ, ଆଜି ମୁଁ ତୁମକୁ ସେଇ ଶୁଖିଲା ପତ୍ର କଥା ବିଷୟଟିକୁ ପୁଣି ପଢ଼ଉଛି। ଦେଖିବା, ଆମେ କ'ଣ ଜାଣିଥିଲେ? ପୂର୍ବ କାଳରେ ଶିଶୁମାନେ କ'ଣ କରୁଥିଲେ? ଗୁରୁଙ୍କ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ପାଠ ପଢ଼ିବା ସହିତ ବିଭିନ୍ନ ପ୍ରକାର ଶାସ୍ତ୍ର ଅଧ୍ୟୟନ କରୁଥିଲେ, ଅସ୍ତ୍ରଶସ୍ତ୍ର ବିଦ୍ୟା କରୁଥିଲେ। ଆଉ ଶେଷରେ କ'ଣ କରୁଥିଲେ? ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେଇ ଘରକୁ ଫେରୁଥିଲେ। ସେଇଭଳି ଦୁଇ ଜଣ ଗୁରୁକୂଳରେ ଦୁଇ ଜଣ ଶିଷ୍ୟ ଶିକ୍ଷା ଲାଭ କରୁଥିଲେ। ଜଣଙ୍କ ନାଁ ତୁଷାର ଆଉ ଜଣଙ୍କ ନାଁ ଶିଶିର। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ହେଲା ପରେ ସେମାନେ ଗୁରୁଙ୍କୁ ଯେତେବେଳେ ଦକ୍ଷିଣା ଦେବା ପାଇଁ ଚାହିଁଲେ, ଗୁରୁ ତାଙ୍କୁ କ'ଣ କହିଲେ? କହିଲେ ଯେ ଦୁଇଟି ଶୁଖିଲା ପତ୍ର ଆଣିବ, ଯାହାକି କାହାର ଦରକାରରେ ଆସୁନଥିବ, କେହି ବ୍ୟବହାର କରୁନଥିବ। ତେଣୁ ସେ ଶିଷ୍ୟ ଦୁଇ ଜଣ ଶୁଖିଲା ପତ୍ର ପାଇଁ ଯାଇ ମନରେ ଖୋଜି ଖୋଜି ସେ ଦେଖିଲେ ଯେ ପ୍ରଥମେ କ'ଣ ଦେଖିଥିଲେ? ଦେଖିଲେ ଗୁରୁଙ୍କ ମୁହଁରୁ ଶୁଣିକି ଏମାନେ କ'ଣ ଶିଶିର ଆଉ ତୁଷାର ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭାବିଲେ, ଗୁରୁ ଟଙ୍କା ସୁନା ନ ମାଗିକି କ'ଣ ସାମାନ୍ୟ ଶୁଖିଲା ପତ୍ରଟିଏ ମାଗୁଛନ୍ତି, ଏହାର କାରଣ କ'ଣ? ତାପରେ ସେ ଯାଇକି ଦେଖିଲେ ଜଣେ କ'ଣ କରୁଛି, ବୁଢ଼ୀଟିଏ ଧଇଁ ସଇଁ ହେଇକି ସେଠାରେ ସେମାନେ ପତ୍ର ଠୁଳେଇ ଦେଇକି ଧଇଁ ସଇଁ ଆସିକି ଠୁଳେଇଥିଲା। ଯେତେବେଳେ ଏମାନେ ଆଣିବା ପାଇଁ ଚାହିଁଲେ, ସେତେବେଳେ ସେ ଧଇଁ ସଇଁ ଆସିକି ପହଞ୍ଚିଲା। କ'ଣ କହିଲା? କହିଲା, ପୁଅ, ମୁଁ ବହୁ କଷ୍ଟରେ ଖରକା ଖରି କରି ପତ୍ର ଗୁଡ଼ିକ ଠୁଳା କରିଛି। ଏଗୁଡ଼ିକ ନେଇ ଜାଳ କରିବି, ଖୁଦ ମୁଠେ ଯାଉ କରି ଖାଇବି। ତୁମେ ଗଦାରୁ ପତ୍ର ନିଅନା। ବୁଢ଼ୀ ମଣିଷ, ମୁଁ ଅନ୍ୟ ଦୂରକୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ। ଏହା କହିଲା। ତାପରେ ସେମାନେ ବୁଢ଼ୀଠାରୁ ଏକଥା ଶୁଣି, ଏଇଠୁ ଆମେ ପଢ଼ିବା, ବୁଢ଼ୀଠାରୁ ଏକଥା ଶୁଣି ଦୁଇ ଶିଷ୍ୟ ସେଠାରୁ ବାହାରି ଅନ୍ୟତ୍ର ଚାଲିଗଲେ, ଅନ୍ୟ ଆଡ଼େ, ଅନ୍ୟ ପାଖକୁ, ଅନ୍ୟ ଆଡ଼େ ଚାଲିଗଲେ। କିଛି ଦୂର ଯାଇ ଦେଖିଲେ ଜଣେ ଲୋକ ଶୁଖିଲା ପତ୍ର ଏକାଠି କରୁଛି। ଶିଷ୍ୟ ଦୁହେଁ ତାଙ୍କୁ ପଚାରିଲେ, ଭାଇ, ଏ ପତ୍ର ତୁମର କି ଦରକାରରେ ଆସିବ? ସେଠି ଲୋକଟି କହିଲା, ଏଇ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। ସେଇ ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ମିଳିବ। ସେଥିପାଇଁ ତ ମୁଁ ଏ ପତ୍ରତକ ନେଉଛି। ତା ଲୋକଟି କ'ଣ କହିଲା? କହିଲା, ଏ ପତ୍ରକୁ ଜାଳିକି ପାଉଁଶ କରିଦେବି, ତାହା ଗୋଟେ ସାରରେ ପରିଣତ ହେବ, ସାରରେ ସାର ହେବ। ସେଇ ସାରକୁ ମୁଁ କ୍ଷେତରେ ପକାଇ, ମାନେ ଜମିରେ ପକାଇଲେ ଭଲ ଫସଲ ଫଳିବ। ସେଥିପାଇଁ ଏ ପତ୍ରତକ ନେଉଛି। ତା ଲୋକଟି ମୁହଁରୁ କଥା ଶୁଣି ଦୁଇ ଶିଷ୍ୟ ପୁଣି ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ଦେଖିଲେ ବୁଢ଼ୀଟିଏ ଶୁଖିଲା ପତ୍ର ସାଉଁଟୁଛି। ଏଇଠି ଗୋଟେ ଦେଲୁ କ'ଣ? ପୁଣି ବୁଢ଼ାକୁ ଦୁହେଁ ପଚାରିଲେ, ବୁଢ଼ାଟିଏ ଶୁଖିଲା ପତ୍ର ସାଉଁଟୁଛି। ବୁଢ଼ାକୁ ଦୁହେଁ ପଚାରିଲେ, ମଉସା, ଏଇ ପତ୍ର ନେଇ ତୁମେ କ'ଣ କରିବ? ବୁଢ଼ାଟି କହିଲା, ବାପା, ତୁମେ ଏଇ ପତ୍ରର ଗୁଣ ବୋଧହୁଏ ଜାଣନା। ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେଇ ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ଏଇ ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ସେ ବୁଢ଼ାଟି କ'ଣ କହିଲା? କହିଲା, ଜାଣିନ ତୁମେ, ଏଇ ପତ୍ର ହେଲା, ଏଇ ପତ୍ରର ଗୁଣ ବୋଧେ ତୁମେ ଜାଣିନ। ଏହାକୁ ଗୁଣ୍ଡ କରିକି ପାଣିରେ ଫୁଟାଇ ଛାଣି କରି ପିଇଲେ କ'ଣ ହେବ? ସବୁ ପ୍ରକାର ଜ୍ୱର, ଯେଉଁ କେତେ ପ୍ରକାର ଜ୍ୱର ଅଛି, ସେ ଜ୍ୱର ସବୁ ଭଲ ହେଇଯିବ। ଏଇ ଜ୍ୱର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ବୁଢ଼ା ପାଖରେ କଥା ଶୁଣି ଶିଷ୍ୟ ଦୁହେଁ ସେଠାରୁ ମଧ୍ୟ ହତାଶ ହୋଇ ଫେରିଲେ। କାରଣ ଗୁରୁ ତ କହିଛନ୍ତି, ଯେଉଁ ପତ୍ର କାହାର ଦରକାରରେ ଲାଗୁନଥିବ, କେବଳ ସେଇ ପତ୍ର ଆଣିବ। ସେମାନେ ଆଉ କିଛି ବାଟ ଆଗକୁ ଗଲେ। ଦେଖିଲେ ଝିଅଟିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି। ପତ୍ରତକ ତାର କି କାମରେ ଲାଗିବ ବୋଲି ପଚାରିବାରୁ ଝିଅଟି କହିଲା, ଏହାକୁ ଘରକୁ ନେଇ ଏଥିରେ ଖଲି ଆଉ ଠୋଲା ତିଆରି କରିବି। ତାହାକୁ ବିକ୍ରି କରି ମୋର ରୋଗିଣା ମା ପାଇଁ ଔଷଧ ଆଣିବି। ତାହେଲେ ଝିଅଟି କ'ଣ କଲା? କହିଲା, ଏହାକୁ ମୁଁ ଆମେ ଯେଉଁ ଖଲି ଯେଉଁ ବୋଧି ବଜାରରେ ମିଳୁଛି ଦେଖୁଥିବ, ସେଇଭଳି ସେ କ'ଣ କରୁଥିଲା? ସେ ଝିଅଟି ଶୁଖିଲା ପତ୍ର ଏକାଠି କରୁଥିଲା, କରିକି ବିଡ଼ା ବାନ୍ଧୁଥିଲା। ଆଉ ସେଗୁଡ଼ା ନେଇକି କ'ଣ କରିବ ନା ଠୋଲା କରିକି ବିକ୍ରି କରିବ। ତାପରେ ଯାହା ପଇସା ସେଥିରୁ ମିଳିବ, ସେ କ'ଣ କରିବ? ତା ମା ପାଇଁ ଔଷଧ ଆଣିବ। ତାପରେ ଝିଅଟିର କଥା ଶୁଣିବା ପରେ ଶିଶିର ଓ ତୁଷାର ସେଠାରୁ ଶୁଖିଲା ପତ୍ର ନ ନେଇ ଆଗକୁ ଚାଲିଲେ। ଜଙ୍ଗଲ ଭିତରେ ଗୋଟିଏ ଉଚ୍ଚା ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଥିବା ସେମାନେ ଦେଖିଲେ। ସେଠାରୁ ପତ୍ର ନିଆଯାଇପାରେ ବୋଲି ଭାବିଲା ବେଳକୁ ଦେଖିଲେ ଚଢ଼େଇଟିଏ ପତ୍ର ପାଖକୁ ଉଡ଼ି ଆସିଲା। ଶୁଖିଲା ପତ୍ରଟିଏ ଥଣ୍ଟରେ ଧରି ପାଖରେ ଥିବା ଗଛ ଉପରକୁ ଉଡ଼ିଗଲା। ଶିଷ୍ୟ ଦୁହେଁ ନିରୀକ୍ଷଣ କରି ଦେଖିଲେ, ଚଢ଼େଇଟି ସେଠାରେ ନିଜର ବସା ତିଆରି କରୁଥିଲା। ପତ୍ରଟିକୁ ନେଇ ସେ ତାର ବସା ବାନ୍ଧିବା କାମରେ ଲଗାଇଦେଲା। ତୁଷାର ଶିଶିର ଭାବିଲେ, ଏ ସ୍ଥାନରୁ ମଧ୍ୟ ପତ୍ର ନେଇ ହେବ ନାହିଁ। ଆଜି ଆମେ ଏତିକି ପଢ଼ିବା। ତାହେଲେ ଶିଶିର ତୁଷାର କ'ଣ କଲେ? ସେ ପତ୍ର ବୁଢ଼ା ପାଖରୁ ଶୁଣିକି, ସେଇ ଛୋଟ ଝିଅଟି ପାଖରୁ ଶୁଣିକି ପଳେଇ ଆସିଲେ। ଆଗକୁ ଗଲେ, ଯାଇ ଦେଖିଲେ କିଛି ଅଛି, ଗଛ ମୂଳରେ ଶୁଖିଲା ପତ୍ର ପଡ଼ିଥିଲେ। ସେଠାରୁ ଆଣିଲା ବେଳକୁ କ'ଣ କଲେ? ଚଢ଼େଇଟେ ଉଡ଼ି ଆସିଲା। କେଉଁଠିକି? ସେ ପତ୍ର ପାଖକୁ ଉଡ଼ି ଆସି ସିଏ ବି ସେ ପତ୍ରଟିକୁ ନେଲା। ନେଇ କ'ଣ କଲା? ଗଛ ଉପରକୁ ଉଡ଼ିଗଲା। ତାପରେ ଏମାନେ ଦୁଇ ଜଣ ନିରୀକ୍ଷଣ, ମାନେ ଆଶ୍ଚର୍ଯ୍ୟ ଅନେଇଲେ। ଦେଖିଲେ ଯେ ଚଢ଼େଇଟି କ'ଣ କରୁଛି ସେଠାରେ ହେଉଛି ସେ ପତ୍ରଟିକୁ ନେଇ ବସା ତିଆରି କରୁଥିଲା। ପତ୍ରଟି ନେଇ ସେ ତାର ବସା ବାନ୍ଧିବା କାମରେ ଲଗେଇଲା। ତେଣୁ ପତ୍ରଟି ବି କାମରେ ଲାଗିଲା। ତ ତୁଷାର ଶିଷ୍ୟ ଭାବିଲେ, ଏ ପତ୍ର ମଧ୍ୟ ନେଇ ହେବ ନାହିଁ। ତାହେଲେ ସେ ଯେଉଁଠୁ ପତ୍ର ପାଇଁ ଗଲେ, ସେଇଠି ଦେଖିଲେ ଗୋଟେ ଗୋଟେ କାମରେ ଆସୁଛି। ଆଜି ଆମେ ଏତିକି ପଢ଼ିବା। ୟା ଭିତରୁ ମୁଁ ତୁମକୁ ଦେଉଛି ଘର କାମଟି କରିକି ପଠେଇବ। ଏହାର ଅର୍ଥ ଅଛି ଅନ୍ୟତ୍ର, ଅନ୍ୟ ଆଡ଼େ ବା ଅନ୍ୟଠାରେ।
କ୍ଷେତ ହେଲା ଜମି, ଅବ୍ୟର୍ଥ ଯାହା ଅସଫଳ ନୁହେଁ, ସଫଳ, ହତାଶ ନିରାଶ ହେବା। ତାପରେ ବାକ୍ୟ ଗଠନ ଦେଲି, ଘର କାମ ଦେଲି, କରି ପଠେଇବ। ସମାପନ, ହତାଶ, ଅଭିଳାଷ, ଅନ୍ୟତ୍ର ପ୍ରତ୍ୟାବର୍ତ୍ତନ। ତାପରେ ଉତ୍ତର ଲେଖିକି ପଠେଇବ। ଲୋକଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଲା? ପ୍ରଥମ ଲୋକଟି କ'ଣ କହିଲା? ତାପରେ ଖରେ ଅଛି, ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ କିପରି? ମା ପାଇଁ କିପରି ଔଷଧ କିଣିପାରିବ ବୋଲି ଝିଅଟି କହିଲା? ଏତିକି ପ୍ରଶ୍ନ ଉତ୍ତର କରି ମୋ ପାଖକୁ ପଠେଇବ। ରହିଲି, ଧନ୍ୟବାଦ।